ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈଶାଖ ମାସ ବର୍ତ୍ତମାନ ଚାଲିଛି, ଆମର ଧର୍ମ ମାସ ବୈଶାଖ ମାସ। ବୈଶାଖ ମାସର ପ୍ରତ୍ୟେକଟି ତିଥି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମାହାତ୍ମ୍ୟ ରହିଛି ପ୍ରତ୍ୟେକଟି ତିଥିର। ବର୍ତ୍ତମାନ ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଉଛି, ଅସଲି ଖଡ଼ିରତ୍ନ ପଞ୍ଜିକା, ସେଇ ପାଞ୍ଜି କୁହାଯାଏ ବା ପଞ୍ଜିକା କୁହାଯାଏ। ସେଠି ଲେଖା ଅଛି, ଆପଣ ଦେଖିପାରୁଥିବେ, ଜହ୍ନୁ ସପ୍ତମୀ, ଶର୍କରା ସପ୍ତମୀ ଏବଂ ଗଙ୍ଗା ଉତ୍ପତ୍ତି। ଏହି ଦିନ ଜହ୍ନୁ ସପ୍ତମୀ ପାଳନ କରାଯାଏ। ଯେଉଁମାନେ ମଧୁମେହ ରୋଗୀ, ସେମାନେ ଏହି ଶର୍କରା ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କର ପୂଜା କରିକି ନିଜ ହାତରେ ଆପଣ ପଞ୍ଚ ଉପଚାର ପୂଜା କରିପାରିବେ। କରିକି କିଛି ମିଷ୍ଟାନ୍ନ ଯଦି ଆପଣ ଦାନ ଦେବେ, ତାହେଲେ ମଧୁମେହ ରୋଗୀଙ୍କର ରୋଗ ଦୂର ହୋଇଥାଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ସୁଟ୍ କରିକି ଦେଖାଇ ଦେଇଛି, ଯେମିତିକି ଆପଣ ନିଜେ ପଢ଼ିପାରିବେ। ଅଦ୍ୟ ସୂର୍ଯ୍ୟ ପୂଜା କରି ମଧୁମେହ ରୋଗୀ ମିଷ୍ଟାନ୍ନ ଦାନ ଦେଲେ ରୋଗରୁ ମୁକ୍ତ ପାଇଥାନ୍ତି। ବୈଶାଖ ମାସର ଏହି ସପ୍ତମୀକୁ ଜହ୍ନୁ ସପ୍ତମୀ କୁହାଯାଏ, ଶର୍କରା ସପ୍ତମୀ ମଧ୍ୟ କୁହାଯାଏ। ତେଣୁ ଶର୍କରା ରୋଗରେ ବା ମଧୁମେହ ରୋଗରେ ପୀଡ଼ିତ ଥିବା ରୋଗୀମାନେ ଏହି ଦିନ ମିଷ୍ଟାନ୍ନ ଦାନ କରିବେ, କିନ୍ତୁ ସୂର୍ଯ୍ୟନାରାୟଣଙ୍କର ପୂଜା କରିକି। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାର ବିଧି ମୁଁ ଆପଣଙ୍କୁ କହିଥିଲି। ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏହି ମନ୍ତ୍ରରେ ଆପଣ ସୂର୍ଯ୍ୟ ପୂଜା କରିବେ। ତୁଳସୀ ଅର୍ପଣ କରିବେ, ଲାଲ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ, ପଣା ଭୋଗ ଲଗାଇ ପାରିବେ। ଧଳା ଫୁଲ, କଳା ଫୁଲ ଏସବୁ ଲଗାଇବେ ନାହିଁ। ରକ୍ତବର୍ଣ୍ଣର ଆପଣ ଚନ୍ଦନ ଦେଇପାରିବେ। ପୁଷ୍ପ ଦେଇକି ଗନ୍ଧ, ଧୂପ, ଦୀପ ଏସବୁ ଦେଇକି ଆପଣ ପୂଜା କରିପାରିବେ ପଞ୍ଚ ଉପଚାରରେ। ତାପରେ ମିଷ୍ଟାନ୍ନ ଦାନ କରିବେ। ଆପଣଙ୍କ ପାଖରେ କ୍ୟାଲେଣ୍ଡର ଯଦି ଥିବ, ଆପଣ ଦେଖିବେ, ବର୍ତ୍ତମାନ ଆମର ଇଂରାଜୀ ମାସ ମେ ମାସ ଚାଲିଛି। ତ ମେ ମାସରେ ଆପଣ 19 ତାରିଖ ଦେଖିବେ, ସେଦିନ ସପ୍ତମୀ ତିଥି ଲେଖା ଅଛି, କିନ୍ତୁ କ୍ୟାଲେଣ୍ଡରରେ ସେମିତି କିଛି ଲେଖା ନାହିଁ ଜହ୍ନୁ ସପ୍ତମୀ ବିଷୟରେ କିମ୍ବା ଶର୍କରା ସପ୍ତମୀ ବିଷୟରେ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କୁହେ କି ଘରେ ଗୋଟେ ପାଞ୍ଜି ରଖନ୍ତୁ। ପାଞ୍ଜି ବା ପଞ୍ଜିକା, ଆମର ପଞ୍ଜିକା କୁହାଯାଏ, ଅପଭ୍ରଂଶ କରି ଆମେ ପାଞ୍ଜି କହୁଛେ। ପଞ୍ଜିକାଟିଏ ଘରେ ରଖନ୍ତୁ। ପଞ୍ଜିକାରୁ ଆମେ ବହୁତ କିଛି ଜାଣିପାରିବା। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ, ନିର୍ଦ୍ଦେଶ ସବୁ କିଛି ରହିଥାଏ ସେଇ ପାଞ୍ଜିରେ। କେଉଁ ତିଥିରେ କେଉଁ ପୂଜା କରାଯିବ, କିପରି ଭାବରେ ପୂଜା କରାଯିବ, ସବୁ କିଛି ପ୍ରାୟ ପାଞ୍ଜିରୁ ଆପଣଙ୍କୁ ମିଳିଯିବ। ବୈଶାଖ ମାସର ସପ୍ତମୀ, ଯାହାକୁ ଆମେ କହୁଛେ ଜହ୍ନୁ ସପ୍ତମୀ ବା ଶର୍କରା ସପ୍ତମୀ, ଏହି ଦିନ ଗଙ୍ଗା ମାତାଙ୍କର ଉତ୍ପତ୍ତି ହେଇଥିଲା। ତେଣୁ ମା ଗଙ୍ଗାଙ୍କର ମଧ୍ୟ ଏହି ଦିନ ପୂଜା କରାଯାଏ। ଜଣେ ଗୃହସ୍ଥ ଚାହିଁଲେ ନିଜ ଘରେ ଗଙ୍ଗା ମାତାଙ୍କର ପୂଜା ମଧ୍ୟ କରିପାରିବେ। ଘରେ ତ ଆମର ସମସ୍ତଙ୍କର ଗଙ୍ଗା ଜଳ ରହିଛି। ଗଙ୍ଗା ଜଳ ପ୍ରଥମେ ଗୋଟିଏ ପିତ୍ତଳ ଥାଳିରେ ଅଳ୍ପ ଟିକେ ଢାଳିବେ। ସେ ଜଳରେ ଆପଣ ଶୁଦ୍ଧ ଜଳ ଯାହା ଘରେ ଥିବ, ସେଥିରେ ମଧ୍ୟ ଟିକେ ମିଶାଇ ପାରିବେ, କାହିଁକିନା ଗଙ୍ଗା ଜଳ ଆମେ ସବୁବେଳେ କମ୍ ପରିମାଣରେ ବ୍ୟବହାର କରେ, ସରିଯିବ। ସେଥିପାଇଁ ଶୁଦ୍ଧ ଜଳ ଟିକେ ମିଶାଇବେ। ବାସ୍, ପୂଜା ପାଇଁ ପିତ୍ତଳ ଥାଳିରେ ମା ଗଙ୍ଗାଙ୍କର ଆମେ ପ୍ରତିଷ୍ଠା କରିଦେଲେ, ସ୍ଥାପନା କରିଦେଲେ। ମାଆଙ୍କୁ ପଞ୍ଚାମୃତ ଟିକେ ଛିଞ୍ଚିକି ସ୍ନାନ କରେଇବେ। ସେଇ ଜଳରେ ହିଁ ମାଆଙ୍କୁ ଲଗେଇଦେବେ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଲଗେଇଦେବେ, ଫୁଲ ପିନ୍ଧେଇଦେବେ, ମାଆଙ୍କୁ କିଛି ଭୋଗ ଅର୍ପଣ କରିବେ। ଯେଉଁ ପିତ୍ତଳ ଥାଳିରେ ଗଙ୍ଗା ଜଳ ଆପଣ ଢାଳିକି ମାଆଙ୍କୁ ସ୍ଥାପନା କରାଉଛନ୍ତି, ସେ ଥାଳିଟିକୁ ଗୋଟିଏ ପୂଜା ପିଢ଼ା ଉପରେ କିମ୍ବା ଖଟୁଲି ଉପରେ ରଖିବେ। ନିଜର ସକ୍ଷମ ଅନୁସାରେ ଆପଣ ପୂଜା କରିବେ। ପଞ୍ଚ ଉପଚାର ପୂଜା କରିପାରିବେ, ମାଆଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିପାରିବେ। ଯଦି ଶୃଙ୍ଗାର ଦେଇପାରୁନାହାନ୍ତି, ବର୍ତ୍ତମାନ ପରିସ୍ଥିତି ତ ଠିକ୍ ନାହିଁ, ଦୋକାନ ବଜାର ବନ୍ଦ ଅଛି, ତାହେଲେ ଆପଣ କେବଳ ପୁଷ୍ପ ଦେଇକି ମାଆଙ୍କୁ ପୂଜା କରିପାରିବେ। ସେମିତି କିଛି ନୁହେଁ ଯେ ଆମେ ବହୁତ ଗୁଡ଼ିଏ ଆୟୋଜନ କଲେ ହିଁ ପୂଜା କରିପାରିବା, ସେମିତି ନୁହେଁ। ଖାଲି ମାଆଙ୍କର ନାମ ସ୍ମରଣ କରିକି ଆପଣ ପ୍ରଣାମ କଲେ ମଧ୍ୟ ସେତିକି ଯଥେଷ୍ଟ। ମା ଗଙ୍ଗାଙ୍କୁ ପୂଜା କରିବା ସମୟରେ ମାଆଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। ଅନ୍ୟ ସମୟରେ ଯଦି ଆପଣ କାମ କରୁଛନ୍ତି, ସେ ସମୟରେ ମଧ୍ୟ ମା ଗଙ୍ଗାଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। ମାଆଙ୍କର ଗାୟତ୍ରୀ: ଓଁ ଭାଗୀରଥେ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଗଙ୍ଗା ପ୍ରଚୋଦୟାତ୍। ମା ଗଙ୍ଗା ମଧ୍ୟ ଭଗବାନ ବିଷ୍ଣୁଙ୍କର ପତ୍ନୀ। ଭଗବାନ ବିଷ୍ଣୁଙ୍କର ତିନି ଗୋଟି ପତ୍ନୀ, ମା ମହାଲକ୍ଷ୍ମୀ, ମା ଗଙ୍ଗା ଏବଂ ମା ସରସ୍ୱତୀ। ମା ଗଙ୍ଗାଙ୍କର ପୂଜା କରିବା ସମୟରେ ଆପଣ ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ। ଯେହେତୁ ମା ହେଉଛନ୍ତି ପରମ ବୈଷ୍ଣବୀ, ଭଗବାନ ବିଷ୍ଣୁଙ୍କର ପତ୍ନୀ, ତେଣୁ ମନ୍ଦାର ଫୁଲ ଅର୍ପଣ କରାଯିବ ନାହିଁ। ଆପଣ ଅନ୍ୟାନ୍ୟ ଫୁଲ, ବେଲପତ୍ର ଏସବୁ ଅର୍ପଣ କରିପାରିବେ। ବେଲପତ୍ରରେ ଭୋଗକୁ ପାଣି ଛଡ଼ାଇ ପାରିବେ। ସମସ୍ତଙ୍କ ଘରେ ଗଙ୍ଗା ଜଳ ରହିଛି, ତେଣୁ ସମସ୍ତେ ମା ଗଙ୍ଗାଙ୍କର ପୂଜା କରିବା ଉଚିତ ଏହି ଗଙ୍ଗା ସପ୍ତମୀ ଦିନ। କିଛି ବି କଷ୍ଟ ନୁହେଁ, ବହୁତ ସରଳ ମାଆଙ୍କର ପୂଜା। ଜଳଙ୍କୁ ହିଁ ଆପଣ ପୂଜା କରିବେ। ମାଆଙ୍କର ଫଟୋ, ପ୍ରତିମା, ମୂର୍ତ୍ତି ଏସବୁ କିଛି ବି ଆବଶ୍ୟକତା ନାହିଁ। ମା ତ ସ୍ୱୟଂ ଆମ ଘରେ ରହିଛନ୍ତି ଜଳ ରୂପରେ, ତେଣୁ ମାଆଙ୍କୁ ସେହି ରୂପରେ ଆପଣ ପୂଜା କରିବେ।
ବୈଶାଖ ମାସର ସପ୍ତମୀ ତିଥି ଜହ୍ନୁ ସପ୍ତମୀ ଏବଂ ଶର୍କରା ସପ୍ତମୀ, ତା ସହିତ ମା ଗଙ୍ଗାଙ୍କର ଉତ୍ପତ୍ତି ଦିବସ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ଯଦି ପାରିବେ ଏ ଭିଡ଼ିଓଟିକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଏ ମେସେଜଟି ପହଞ୍ଚୁ, ସମସ୍ତେ ମା ଗଙ୍ଗାଙ୍କର ପୂଜା କରନ୍ତୁ। ତା ସହିତ ମଧୁମେହ ରୋଗୀମାନେ ମଧ୍ୟ ନିଜ ଶରୀରର ଆରୋଗ୍ୟ ପାଇଁ କିଛି ନା କିଛି ପୂଜା ଦାନ ଏସବୁ କରିବାର ସୁଯୋଗ ପାଇପାରିବେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ମଧୁମେହ ରୋଗୀ ସେମାନେ ପୂଜା କରିବା ସହିତ ନିଜର ମେଡ଼ିସିନ ନିଶ୍ଚୟ ଖାଇବେ। ତାର ଅର୍ଥ ନୁହେଁ ଯେ ଆମେ ପୂଜା କଲେ ବୋଲି ଆମର ମେଡ଼ିସିନ ବନ୍ଦ କରିଦେବା, ସେମିତି ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରେ, ସିଏ ଆମର ସବୁକିଛି। ଆଉ ପାଞ୍ଜି ତ ଆମେ ନିଶ୍ଚୟ ମାନିବା, ଯେହେତୁ ମହାପ୍ରଭୁଙ୍କର ଆଦେଶ ଆଉ ନିର୍ଦ୍ଦେଶ। ତେଣୁ ପୂଜା କରିଲେ କିଛି ଅସୁବିଧା ନାହିଁ। ସେଦିନ ବିଶ୍ୱାସର ମୂଳରେ ହିଁ ଆମର ଭଗବାନ ରହିଛନ୍ତି। ତେଣୁ ପୂଜା କରିବେ, ତା ସହିତ ମେଡ଼ିସିନ ମଧ୍ୟ ଖାଇବେ। ଆମ ଓଡିଆ ଘରର ଚାଲିଚଳଣି, ଓଡିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, କିଛି ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର, ମୋବାଇଲ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ସେଠି ଆପଣଙ୍କର ମେସେଜ୍ ଅନ୍ୟମାନେ ଦେଖିପାରିବେ ନାହିଁ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।